ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଜଳେଶ୍ୱରରୁ ଭୁବନେଶ୍ୱର ପାଦରେ ଚାଲୁଛନ୍ତି ଆଦିବାସୀ ଯୁବକ ପୂର୍ଣ୍ଣଚନ୍ଦ୍ର। ଜନସାଧାରଣଙ୍କ ହିତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ 8 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ ନିମନ୍ତେ ଜଣେ ଆଦିବାସୀ ଯୁବକ ପ୍ରାୟ 400 କିଲୋମିଟର ପାଦରେ ଚାଲୁଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବୀରେଶପୁର ଗ୍ରାମର ଆଦିବାସୀ ଯୁବକ ପୂର୍ଣ୍ଣଚନ୍ଦ୍ର ସିଂ ଅଞ୍ଚଳରେ ଜଣେ ସମାଜସେବୀ ଭାବରେ ବେଶ୍ ପରିଚିତ। ଗତ ପଞ୍ଚାୟତ ନିର୍ବାଚନରେ ସେ ଜିଲ୍ଲା ପରିଷଦ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ବହୁ ଜନହିତକର କାର୍ଯ୍ୟରେ ନିଜକୁ ସଦା ସର୍ବଦା ନିୟୋଜିତ କରିଥାନ୍ତି। ଏହା ସତ୍ତ୍ୱେ ସେ ଏବେ ସାର୍ବଜନୀନ ଭାବରେ ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଜଳେଶ୍ୱରରୁ ପାଦରେ ଚାଲି ଚାଲି ଯାତ୍ରା ଆରମ୍ଭ କରିଛନ୍ତି। ବିଶେଷ କରି ଓଡ଼ିଆ ଭାଷାକୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟକାରୀ କରିବା, ଆଦିବାସୀ ଭାଷାକୁ ଆଞ୍ଚଳିକ ମାନ୍ୟତା ଦେବା, ପ୍ରଧାନମନ୍ତ୍ରୀ ଏବଂ ବିଜୁ ପକ୍କାଘର ଅର୍ଥ ରାଶିକୁ ବୃଦ୍ଧି କରିବା, ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସେ ଦାବି ଉପସ୍ଥାପନା କରିଛନ୍ତି। ଏଥିସହିତ ବିଦ୍ୟାଳୟଗୁଡ଼ିକରେ ଉନ୍ନତମାନର ଶିକ୍ଷାଦାନ ସହିତ ମଧ୍ୟାହ୍ନ ଭୋଜନର ମାନକୁ ଆହୁରି ବୃଦ୍ଧି କରିବା ଏବଂ ଚକ୍ଷୁ ଭଳି ଗୋଟିଏ ଅମୂଲ୍ୟ ସମ୍ପଦ ପାଇଁ ଚକ୍ଷୁ ଦିବସ ପାଳନ କରିବା ପାଇଁ ସେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏହି 8 ଦଫା ସମ୍ବଳିତ ଦାବିପତ୍ରକୁ ପୂର୍ଣ୍ଣଚନ୍ଦ୍ର ସାଥିରେ ଧରି ବିଗତ 4 ଦିନ ହେବ ସେ ଜଳେଶ୍ୱରରୁ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ସେ 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଏବଂ ଭଣ୍ଡାରୀପୋଖରୀ ଅତିକ୍ରମ କରି ଯାଜପୁର ଜିଲ୍ଲା ମଧ୍ୟକୁ ପ୍ରବେଶ କରିଛନ୍ତି। ମୁଣ୍ଡରେ ପାରମ୍ପରିକ ଭାବରେ ମାଟିରେ ନିର୍ମିତ ଗଜାନନଙ୍କ ମୂର୍ତ୍ତି ଏବଂ ଦାବିପତ୍ର ଧରି ସେ ଆହୁରି ବାଟ ଚାଲିବେ, ଏଥିରେ ସନ୍ଦେହ ନାହିଁ। ସେ ଯାହା ବି ହେଉ, ଯୁବ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ବିଭିନ୍ନ ଦାବିକୁ ଜଣାଇବେ ବୋଲି ମନରେ 100% ଦୃଢ଼ ଆଶା ନେଇ ଶହ ଶହ କିଲୋମିଟର ରାସ୍ତା ଚାଲୁଥିବା ବେଳେ ଏଥିରେ ତାଙ୍କୁ ଭଗବାନ ଯେ ସହାୟ ହୋଇଛନ୍ତି, ଏଥିରେ ସନ୍ଦେହ ନାହିଁ।
ନା ପୂର୍ଣ୍ଣଚନ୍ଦ୍ର ସିଂ।
କ'ଣ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ କତିକି ଯାଉଛନ୍ତି? କ'ଣ ଆପଣଙ୍କର ଦାବି ରହିଛି ପ୍ରମୁଖ?
ଆଜ୍ଞା ଦେଖନ୍ତୁ, ଆଜି ସାରା ଭାରତ ବର୍ଷରେ ଜନଗଣନା, ଜନଗଣନା ନୁହଁ ବା ଗଣନା ହିସାବରେ, ଚକ୍ଷୁ ଗଣନା ହିସାବରେ ସାରା ଭାରତ ବର୍ଷରେ ବା ଓଡ଼ିଶାରେ ଆଜି 50% ପାଖାପାଖି ଲୋକ ଆଖି ରୋଗରେ ପୀଡ଼ିତ। ଯେଉଁ ଆଖି ରୋଗରେ ପୀଡ଼ିତ ହୋଇଛନ୍ତି, ମହାମାରୀ କରୋନା ଭୂତାଣୁ ମଧ୍ୟ ସାରା ଦେଶରେ 50% ଲୋକକୁ ବ୍ୟାପି ନଥିଲା, କିନ୍ତୁ ଏ ରୋଗ ସାରା ଭାରତବର୍ଷରେ 50% ବ୍ୟାପିଲେ ମଧ୍ୟ ଏହାର କୌଣସି ପଦକ୍ଷେପ ନିଆଯାଉ ନାହିଁ, ଲୋକଙ୍କୁ ସତର୍କ କରାଯାଉ ନାହିଁ, ଯାହାଫଳରେ ଏହି ରୋଗ 60 ଶତକଡ଼ାରୁ ଅଧିକ 12 ବର୍ଷରୁ କମ୍ ପିଲାଙ୍କୁ ହେଉଛି। ଏହାର କାରଣ, ପ୍ରତିକାର ଏବଂ ମୁଁ ଯେଉଁ ରାସ୍ତାରେ ଆସୁଛି ଚାଲି ଚାଲି, ସମସ୍ତେ ପଚାରୁଛନ୍ତି ୟାର ମାନେ କ'ଣ। ସମସ୍ତଙ୍କୁ ମୁଁ ଅବଗତ କରେଇ ବୁଝେଇ ଦେଇକି ଆସୁଛି ଯେ ଏହା କଲେ କ'ଣ ହେବ, କ'ଣ କଲେ ଏ ରୋଗ ହେବ ନାହିଁ। ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇ, ସମସ୍ତଙ୍କୁ ରୋଗର ନିରାକରଣ ଦେଇ ବୁଝେଇକି ଆସୁଛି। ଆଜ୍ଞା, ଆସିଲା ବେଳେ ବହୁତ ଲୋକ ପଚାରିଛନ୍ତି ଯେ ତୁ 300 କିଲୋମିଟର କାହିଁକି ଖାଲି ପାଦରେ ଯାତ୍ରା କରୁଛୁ? ଏଇ 300 କିଲୋମିଟର ଖାଲି ପାଦରେ ଯାତ୍ରା କରିବା ପଛରେ ଗୋଟିଏ ମହାନ ଉଦ୍ଦେଶ୍ୟ ଅଛି। ମହାତ୍ମା ଗାନ୍ଧୀ ଯେମିତି ତାଙ୍କ ସ୍ତ୍ରୀ କୌଶରବାକୁ ରୋଗମୁକ୍ତ କରିବା ପାଇଁ ଲୁଣ ଖାଇବା ପାଇଁ ମନା କରିବାରୁ ନିଜେ ଲୁଣ ଖାଇବା ଛାଡ଼ି ଦେଇଥିଲେ, ଠିକ୍ ସେହିପରି ଆପଣମାନେ ଜାଣନ୍ତି ବା ଜାଣିବେ, ମୁଁ ଯେଉଁ କଥାଟି କହୁଛି, ଖାଲି ପାଦରେ ଯଦି ଆପଣମାନେ ଚାଲିବେ, ତାହେଲେ ଆପଣମାନଙ୍କ ଦେହକୁ ସୁସ୍ଥ ହେବା ସହିତ ଆଖି ମଧ୍ୟ ସୁସ୍ଥ ହେବ। ସେଇଥିପାଇଁ ମୁଁ ଆପଣମାନଙ୍କ ଆଗରେ 300 କିଲୋମିଟର ଚାଲୁଛି। ମୁଁ ଅନୁରୋଧ କରୁଛି, ଆପଣମାନେ ବି ଡେଲି ସକାଳେ କିମ୍ବା ଉପରଓଳି ନିଜ ଘର ବଗିଚାରେ ବା ନିଜ ଦୁଆରେ, ନିଜ ବାଡ଼ିରେ ନିହାତି ଘଣ୍ଟାଟେ ଖାଲି ପାଦରେ ଚାଲନ୍ତୁ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।